ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଯେଉଁ ବ୍ୟକ୍ତି ବିଶେଷଙ୍କର ମୀନ ରାଶି, ସେମାନଙ୍କ ପାଇଁ ତ୍ରୈମାସିକ ରାଶିଫଳ ଆପଣଙ୍କର ଜୁଲାଇ ମାସରୁ ନେଇ ଆପଣଙ୍କର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିପରି ରହିବ। ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସ, ଏ 3 ମାସର ରାଶିଫଳ, ତ୍ରୈମାସିକ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ମୀନ ରାଶି ଆପଣଙ୍କର ରାଶାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ସଞ୍ଚାର କରୁଛନ୍ତି। ତା ସହିତ ଆପଣଙ୍କର ରାଶି ଉପରେ ଶନିଙ୍କର ପ୍ରଭାବ ରହିଛି। ଶନି ଭଗବାନ ଆପଣଙ୍କ ରାଶି ଉପରେ ବିରାଜମାନ କରୁଛନ୍ତି। ମୀନ ରାଶି ଆପଣମାନଙ୍କର ସାଢ଼େ ସାତି ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟର ସାଢ଼େ ସାତି। ଶନିଙ୍କର ସ୍ଥିତି ରାଶି ଉପରେ ରହିବା ଇଏ ସାଢ଼େ ସାତି ମଧ୍ୟ ହେଇଥାଏ। ଏପରି ସ୍ଥିତିରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ବିଳମ୍ବ ଆସିବ, ପ୍ରତ୍ୟେକ କାର୍ଯ୍ୟ ବାଧିତ ହେବ। ସାଢ଼େ ସାତିର ପ୍ରଭାବରେ ରହିଛନ୍ତି ଏବଂ କାର୍ଯ୍ୟ ଆପଣ ଯାହା କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ତା ଫଳ ପାଇବା ଆପଣଙ୍କର ବିଳମ୍ବ ଘଟିବ। ରାଶାଧିପତି ଯେତେବେଳେ ଚତୁର୍ଥ ସ୍ଥାନରେ ଅଛନ୍ତି, କେନ୍ଦ୍ରଗତ ଗୁରୁ ରହିଛନ୍ତି, ଆପଣଙ୍କର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରାଇବେ। ତା ସହିତ ଆପଣଙ୍କର ତୃତୀୟ ସ୍ଥାନ, ଯାହାକି ଆମେ ପରିଶ୍ରମର ସ୍ଥାନ କହିଥାଉ, ସେ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିଛି। ଯେତେବେଳେ ଏପରି ସ୍ଥିତି ହେଇଥାଏ, ଶୁକ୍ର ସ୍ୱରାଶିରେ ରହିଥାନ୍ତି, ଆପଣ ବହୁତ ପରିଶ୍ରମ କରିବେ। ଏ ସମୟରେ ଆପଣ ଅନେକ ପରିଶ୍ରମ କରିବେ, କିନ୍ତୁ ଫଳପ୍ରାପ୍ତି ହେବା କଷ୍ଟ ହେଇଯିବ। କିନ୍ତୁ ଏବେ ଯେଉଁ ପରିଶ୍ରମ କରିଛନ୍ତି, ବିଗତ ଦିନରେ ସେ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଶନି ଭଗବାନ ଦଣ୍ଡାଧୀଶ ହେଇଥାନ୍ତି, ନ୍ୟାୟ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସହିତ ଶନିଙ୍କର ନ୍ୟାୟ ହେଇଥାଏ। ଯେଉଁ ବ୍ୟକ୍ତି ଯେପରି କାର୍ଯ୍ୟ କରିଥାନ୍ତି, ଶନି ଭଗବାନ ତାଙ୍କୁ ସେଇଭଳି ଫଳ ପ୍ରଦାନ କରିଥାନ୍ତି। ଶନିଙ୍କର ପ୍ରଭାବ ଆପଣମାନଙ୍କ ଉପରେ ରହିବ, ଅନେକ ସମୟ ଧରି ରହିଛି। କିନ୍ତୁ ଏ ଦ୍ୱିତୀୟ ପର୍ଯ୍ୟାୟର ସାଢ଼େ ସାତି ଆପଣଙ୍କ ଶାରୀରିକ କଷ୍ଟ ଦେବା ସହିତ ଆପଣଙ୍କ କାର୍ଯ୍ୟକୁ ବିଳମ୍ବ କରିବାର ଯୋଗ ମଧ୍ୟ ସୃଷ୍ଟି କରୁଛି। ତେଣୁ ଆପଣ ଠିକ୍ ବାଟରେ ରୁହନ୍ତୁ, ନ୍ୟାୟୋଚିତ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ଜୀବନରେ ଯାହା ଆପଣ ପାଇବା ପାଇଁ ଚାହୁଁଛନ୍ତି, ଶନି ଭଗବାନ ତାହା ପ୍ରଦାନ କରିବେ। ଆପଣଙ୍କର ତୃତୀୟ ସ୍ଥାନରେ ଶୁକ୍ର ଭଗବାନ ରହିବା କାରଣରୁ ସାନ ଭାଇ ଭଉଣୀମାନଙ୍କ ସହିତ ସ୍ନେହ ବଢ଼ିବ, ଶ୍ରଦ୍ଧା ବଢ଼ିବ, ଭଲ ପାଇବା ବଢ଼ିବ। ସେମାନଙ୍କ ଜୀବନ ଅନେକ ସୋପାନ ଦେଇ ସେମାନେ ଆଗକୁ ଗତି କରିବେ। ସାନ ଭାଇ ଭଉଣୀମାନଙ୍କ ସହିତ ଭଲ ସମ୍ପର୍କ ରହିବା ସହିତ ତାଙ୍କ ସହିତ ଆପଣ ଅନେକ ସମୟ ଅତିବାହିତ କରିବେ। ବହୁତ ଭଲ ସମୟ ରହିଛି ଆପଣମାନଙ୍କ ପାଇଁ। ପରିଶ୍ରମ କରିବେ, ତା ସହିତ ଆଗକୁ ମଧ୍ୟ ଆପଣ ଉନ୍ନତି ମଧ୍ୟ ପ୍ରାପ୍ତ କରିବେ। ଯଦି ଆପଣଙ୍କର ପଞ୍ଚମ ସ୍ଥାନକୁ ବିଚାର କରିବି, ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ସୁନ୍ଦର ସମୟ ଚାଲିଛି। ଆପଣମାନେ ଭଲ ସ୍ଥାନରେ ନିଜର ଏଜୁକେସନ୍ ଆରମ୍ଭ କରିପାରିବେ। ଏଇ ଯେଉଁ ସମୟ ରହିଛି, ନୂତନ ଆଡ଼ମିସନ୍ କରୁଥିବା ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଭଲ ସ୍ଥାନରେ ନିଜର ଏଜୁକେସନ୍କୁ ସମ୍ପାଦନ କରିବା ପାଇଁ ଏଣ୍ଟ୍ରି କରିପାରନ୍ତି। ଆପଣମାନଙ୍କର ଉଚ୍ଚଶିକ୍ଷା ଉତ୍ତମ ରହିବ। ଆପଣମାନେ ନିଜର ଯେଉଁ ଡିସିସନ୍ ନେଉଛନ୍ତି, ତାହା ଆପଣଙ୍କର ଠିକ୍ ହେବ। ଆପଣ ହାୟର ଷ୍ଟଡ଼ିରେ ମଧ୍ୟ ସୁଫଳ ପ୍ରାପ୍ତ କରିବେ, ଲାଭ ପ୍ରାପ୍ତ କରିବେ। ଅନେକ ଗୁଡ଼ିଏ ଶୁଭଫଳ ମଧ୍ୟ ଆପଣ ପ୍ରାପ୍ତ କରିବେ। ଏହି ସମୟରେ ଆପଣଙ୍କର ମାନ ସମ୍ମାନ, ଯଶ କୀର୍ତ୍ତିରେ ମଧ୍ୟ ବୃଦ୍ଧି ଘଟିବ। ସୋସାଇଟିରେ ରିଲେସନସିପ୍ ଭଲ ରହିବ। ଆପଣଙ୍କର ନିଜର ଲୋକମାନେ ଆତ୍ମୀୟତା ବଢ଼େଇବେ। ଆପଣମାନେ ସମସ୍ତଙ୍କ ସହିତ, ବନ୍ଧୁ ପରିଜନମାନଙ୍କ ସହିତ ମିଶି କୌଣସି ନୂତନ ପ୍ଲାନିଂ ମଧ୍ୟ କରିପାରନ୍ତି। ଆଗକୁ ବଢ଼ିବାର ଆପଣ ଏକ ପରିକଳ୍ପନା କରିପାରନ୍ତି। ଏପରି ଏକ ସୁନ୍ଦର ଯୋଗ ରହିଛି। ଯଦି ଆପଣଙ୍କ ଷଷ୍ଠ ସ୍ଥାନକୁ ଦେଖିବି, ଏଠି ମଧ୍ୟ କାଳସର୍ପ ଦୋଷ ସୃଷ୍ଟି ହେଉଛି। ଷଷ୍ଠ ସ୍ଥାନରେ ମଙ୍ଗଳ କେତୁଯୁକ୍ତ ହେବା କାରଣରୁ, ରାହୁ ଦ୍ୱାଦଶସ୍ଥ ହେବା କାରଣରୁ ଷଷ୍ଠ ସ୍ଥାନ ପୀଡ଼ିତ ରହିଛି। ଏପରି ଯଦି ପୀଡ଼ିତ ରହିଥାଏ, କମ୍ପିଟିସନରେ ସମସ୍ୟା ଆସିବ। ଯଦି କମ୍ପିଟେଟିଭ୍ ଦେଉଛନ୍ତି, ତେବେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ବଢ଼ିପାରନ୍ତି। ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଶତ୍ରୁମାନେ ଚେଷ୍ଟା କରିପାରନ୍ତି। ଷଷ୍ଠ ସ୍ଥାନ ରୋଗ, ଋଣ, ଶତ୍ରୁର ସ୍ଥାନ ହୋଇପାରେ। ଆପଣ କୌଣସି ଫାଇନାନ୍ସିଆଲ କ୍ରାଇସିସ୍ରେ ପଡ଼ିପାରନ୍ତି। କୌଣସି ସ୍ଥାନରୁ, ବ୍ୟାଙ୍କରୁ ହେଉ କିମ୍ବା କୌଣସି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରୁ ଆପଣ କୌଣସି ଅର୍ଥ ରାଶି ନେଇପାରନ୍ତି, ଲୋନ୍ ଆକାରରେ ନେଇପାରନ୍ତି। କାରଣ ଷଷ୍ଠ ସ୍ଥାନରେ କାଳସର୍ପ ଦୋଷ, ମଙ୍ଗଳ କେତୁଙ୍କର ରହିବା।
ଇଏ ଆଦୌ ଶୁଭକର ହୋଇନଥାଏ। ଅନେକ ସମୟରେ ଆପଣଙ୍କର ନିକଟ ଯେଉଁ ପଡ଼ୋଶୀ ରହିଛନ୍ତି, ତାଙ୍କ ସହିତ ବଚସା ହୋଇପାରେ। ଷଷ୍ଠ ସ୍ଥାନ ଶତ୍ରୁତାର ସ୍ଥାନ, ରୋଗର ସ୍ଥାନ। ଆପଣ କୌଣସି ଶାରୀରିକ କଷ୍ଟ ଦେଖା ଦେଇପାରେ। ଏଇ ଯେଉଁ ସମୟ ଆପଣଙ୍କର ରହିଛି, ଶାରୀରିକ କଷ୍ଟ ଅନେକ ଦେଖାଯିବ ଆପଣଙ୍କୁ। ତେଣୁ ନିଜର ଖାଇବା ପିଇବାକୁ ଠିକ୍ ଭାବରେ ରଖନ୍ତୁ, ନୈତିକତାକୁ ଠିକ୍ ରଖନ୍ତୁ, ଦେଖିବେ ଆପଣଙ୍କର ଭବିଷ୍ୟତ ଜୀବନ କୁସୁମିତ ହେବ। ଯଦି ବିଚାର ପରିସରକୁ ନେବି ଆପଣଙ୍କର ଦ୍ୱାଦଶ ସ୍ଥାନକୁ, ଦ୍ୱାଦଶରେ କାଳସର୍ପ ଦୋଷ। ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ, ଅଯଥା ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ଆପଣ ଅପମାନ ପାଇପାରନ୍ତି, ଅପଯଶ ବଢ଼ିପାରେ, ମାଲି ମକଦ୍ଦମାରେ ପଡ଼ିପାରନ୍ତି। କାରଣ ଦ୍ୱାଦଶ ସ୍ଥାନ ଅତ୍ୟନ୍ତ ଭାବରେ ଦୁସ୍ଥାନ ହୋଇଥାଏ, ବିଚ୍ଛେଦର ସ୍ଥାନ ହୋଇଥାଏ। ଏପରି ସ୍ଥିତିରେ ଆପଣ କଷ୍ଟ ପାଇପାରନ୍ତି, ଦୁଃଖ ପାଇପାରନ୍ତି, କୋର୍ଟ କଚେରୀ ଯାଇପାରନ୍ତି, ଆପଣଙ୍କୁ ଜେଲ୍ ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ନିଜର ସମସ୍ତ କାର୍ଯ୍ୟକୁ ବୁଦ୍ଧି ବିଚାରି କରନ୍ତୁ, ନଚେତ କାଳସର୍ପ ଦୋଷରେ ରହିଥିବା କାରଣରୁ ଆପଣ ସମସ୍ୟାଗ୍ରସ୍ତ ହୋଇପାରନ୍ତି। ନିଦ୍ରା ଠିକ୍ ନ ହୋଇପାରେ, ଅର୍ଥରାଶି ଅଯଥା ବ୍ୟୟ ହୋଇପାରେ, ଅପବ୍ୟୟ ବଢ଼ିପାରେ। ତେଣୁ ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ନିଜର ଆଦର୍ଶ ଆଉ ମୂଲ୍ୟବୋଧକୁ ନିଜ ସହିତ ରଖନ୍ତୁ, ନଚେତ ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କର ଯଦି ବୈବାହିକ ଜୀବନକୁ ବିଚାର କରିବା, ବୈବାହିକ ଜୀବନ ଉତ୍ତମ ରହିଛି। ବୁଧଙ୍କର ସ୍ଥିତି ରବିଙ୍କ ସହିତ ବୁଧାଦିତ୍ୟ ରାଜଯୋଗରେ ରହିଛନ୍ତି। ବୁଧଙ୍କର ସ୍ଥିତି ବହୁତ ଭଲ ରହିଛି ଏବଂ ଆପଣଙ୍କୁ ଯାହା ବି ବୈବାହିକ ଜୀବନରେ ସମସ୍ୟା ଆସିଛି, ଯାହା ଦୁଃଖ କଷ୍ଟ ଆପଣ ଅତିବାହିତ କରୁଛନ୍ତି, ତାହା ଶନିଙ୍କ ପ୍ରଭାବ ପାଇଁ ହେଉଛି। ଭଗବାନ ଶନି ଆପଣଙ୍କର ବିବାହ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଏପରି ସ୍ଥିତିରେ ସମସ୍ୟା ତ ରହିବ, କିନ୍ତୁ ବୁଧଙ୍କର ଗତି ପାଇଁ, ବୁଧଙ୍କର ସଞ୍ଚାର ପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଆପଣ ଦୂରଯାତ୍ରା କରିପାରନ୍ତି, ପତି ପତ୍ନୀ ମିଶିକି ଦୂରଯାତ୍ରା ଯାଇପାରନ୍ତି। ଆପଣଙ୍କର ଅନେକ ସମୟ ଆନନ୍ଦରେ ଅତିବାହିତ ହେବ। ଯଦି କୌଣସି ମତଭେଦ ରହିଛି, ମନାନ୍ତର ରହିଛି, ଆପୋଷ ସମାଧାନ ମଧ୍ୟ କରିପାରିବେ। ଏ ସମୟ ଆପଣଙ୍କର ଅତ୍ୟନ୍ତ ଶ୍ରେଷ୍ଠ ସମୟ ରହିବ ଆପଣଙ୍କର ବୈବାହିକ ଜୀବନକୁ ଠିକ୍ ରଖିବା ପାଇଁ। ଯେଉଁମାନେ ଆଶାୟୀ ଅଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମଧ୍ୟ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ଯଥେଷ୍ଟ ପରିମାଣର ଶୁଭ ସମୟ ରହିଛି। ଯଦି ଆପଣଙ୍କର ରାଶାଧିପତିକୁ ବିଚାର କରିବି, ରାଶାଧିପତି ହେଉଛନ୍ତି ଦେବଗୁରୁ। ଆପଣଙ୍କ ଉପରେ ସାଢ଼େ ସାତିର ପ୍ରଭାବ ଲାଗିଛି। ତେଣୁ ଏ ସମୟ ଆପଣ ଦେବଗୁରୁ ବୃହସ୍ପତିଙ୍କର ପୂଜା ଆରାଧନା କରନ୍ତୁ, ବିଷ୍ଣୁ ଭଗବାନଙ୍କର ଦର୍ଶନ କରନ୍ତୁ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ବୟୋଜ୍ୟେଷ୍ଠ ଲୋକଙ୍କର ପାଦସ୍ପର୍ଶ କରନ୍ତୁ, ଗୁରୁଙ୍କର ପାଦସ୍ପର୍ଶ କରନ୍ତୁ, ଦେଖିବେ ଆପଣଙ୍କର ଆସୁଥିବା ବିପଦ ଟଳିଯିବ। ତା ସହିତ କହିବି, ଜଗନ୍ନାଥଙ୍କର ଆଶୀର୍ବାଦ କାମ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଆସୁଥିବା ବିଘ୍ନ ଦୂରୀଭୂତ ହେବ। ଦେବଗୁରୁ ବୃହସ୍ପତି ଏବଂ ଶ୍ରୀ ଜଗନ୍ନାଥ ଆପଣଙ୍କୁ କଲ୍ୟାଣ କରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।